ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଧୂଷୁରୀ ଗ୍ରାମ ପଞ୍ଚାୟତ ଧୂଷୁରୀ ବଜାରରେ ଥିବା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ପାଠାଗାର ପରିସରରେ ପୂର୍ବାହ୍ନ 10 ଘଟିକା ସମୟ ମଧ୍ୟରେ ଧାମନଗର ବ୍ଲକର ବରିଷ୍ଠ ନାଗରିକ ମିଳିତ କ୍ରିୟାନୁଷ୍ଠାନ କମିଟି ତଥା ନେତ୍ରଧାମ ଚକ୍ଷୁ ଚିକିତ୍ସାଳୟ ଯାଜପୁର ଆନୁକୂଲ୍ୟରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 35 ଜଣରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 18 ଜଣ ରୋଗୀଙ୍କୁ ଯାଜପୁର ନେତ୍ରଧାମ ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ସଚିକାନ୍ତ ପଣ୍ଡା, ରବୀନ୍ଦ୍ର କୁମାର ବେହୁରିଆ, ଆଇନଜୀବୀ ରମେଶ ଚନ୍ଦ୍ର ବେହେରା, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ତରାଇ, ନିରାକାର ଧଳ, ରାମଚନ୍ଦ୍ର ସାହୁ, କ୍ଷୀରୋଦ କୁମାର ଧଳ, ନୃସିଂହ ଚରଣ ତରାଇ, ନାରାୟଣ ଚନ୍ଦ୍ର ଜେନା, ବିଷ୍ଣୁଚରଣ ମହାନ୍ତି, ସୁରେନ୍ଦ୍ର କୁମାର ମିଶ୍ର, ସତ୍ୟସୁନ୍ଦର ପାଢ଼ୀ, ଭାସ୍କର ଚନ୍ଦ୍ର ସେଠୀ, ନନ୍ଦକିଶୋର ବେହେରା ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଥିରେ ସହଯୋଗ କାମନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରେ ବରିଷ୍ଠ ନାଗରିକ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ସ୍ଥାନୀୟ ଲୋକମାନେ ସାଧୁବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Nrusingha news.